ବନ୍ଧୁଗଣ ନମସ୍କାର, ଏସ୍ ମୋଟିଭେସନ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ସଞ୍ଜୟ କୁମାର। ତ ବନ୍ଧୁଗଣ, ମଣିଷକୁ ସଫଳତା ପଛରୁ ଟାଣି ଧରିବାର ଗୋଟେ ବଡ଼ ବାଧକ ହେଉଛି, ଗୋଟେ ପ୍ରତିବନ୍ଧକ ହେଉଛି, ଗୋଟେ ପାଚେରୀ ହେଉଛି ଅହଙ୍କାର। ଯେତେବେଳେ ମଣିଷ ମଧ୍ୟରେ ଅହଙ୍କାର ସୃଷ୍ଟି ହୁଏ, ସେ ସବୁ ନୈତିକତା ହରାଇ ବସେ, ମାନବିକତା ହରାଇ ବସେ। ଆଉ ମାନବିକତା ହରାଇ ବସିଲେ ମନୁଷ୍ୟ ମନୁଷ୍ୟ ହେଇ ରହେ ନାହିଁ, ଏକ ଯନ୍ତ୍ର ହୋଇଯାଏ। ତ ବନ୍ଧୁଗଣ, ଆପଣମାନଙ୍କ ପାଖରେ ମାନବିକତା ଗୁଣଟାକୁ ସବୁବେଳେ ବଞ୍ଚେଇ ରଖିଥାନ୍ତୁ। ଥରେ ଜଣେ ମୂର୍ତ୍ତିକାର ଥିଲେ, ଯିଏକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ତିଆରି କରୁଥିଲେ ଏବଂ ତାଙ୍କର ମୂର୍ତ୍ତିର ଚାହିଦା କେବଳ ଦେଶ ଭିତରେ ନୁହଁ, ପୁରା ବିଶ୍ୱରେ ମଧ୍ୟ ଚାହିଦା ଥିଲା। ତ ସେ ଏତେ ସୁନ୍ଦର ଭାବରେ ମୂର୍ତ୍ତି କରୁଥିଲେ, ଯାହାକୁ ଆପଣ ଦେଖିଲେ ଭାବି ପାରିବେନି ଏହା ଜୀବନ୍ତ ନା କେବଳ ମୂର୍ତ୍ତିଟେ। ତ ଆପଣ ତାକୁ ଦେଖିଲେ ଭାବିବେ ଏହା ବୋଧହୁଏ କେହି ଜଣେ ଜୀବନ୍ତ ମଣିଷଟିଏ ଛିଡ଼ା ହୋଇଯାଇଛି। ତ କେତେ ସୁନ୍ଦର ଥିଲା ତାଙ୍କର ସେ କଳା, ତାଙ୍କର ସେ କାରୁକାର୍ଯ୍ୟପୂର୍ଣ୍ଣ ସେ ଶୈଳୀ। ତ ସେ ସୁନ୍ଦର ସୁନ୍ଦର ମୂର୍ତ୍ତି କରିପାରୁଥିଲେ, ତେଣୁ ସେ ଦେଶ ବିଶେଷରେ ପୁରା ବିଦିତ ଥିଲେ। ଥରେ ତାଙ୍କୁ ଏକ ଆକାଶବାଣୀ ହେଲା, ଦିବ୍ୟବାଣୀ ହେଲା ଯେ ତୁମର ସମୟ ସରିଯାଇଛି, ଯେହେତୁ ତୁମେ ଜଣେ ବହୁତ ଭଲ ଲୋକ, ତେବେ ତୁମକୁ ଏ ସୂଚନା ଦିଆଯାଉଛି ଯେ ତୁମେ ପରଦିନ ମୃତ୍ୟୁବରଣ କରିବ, ତ ତେଣୁ ତୁମର ବାକି ଥିବା କାମ ତୁମେ ସାରିଦିଅ। ତୁମର ବାକି ଥିବା କାମ ତୁମେ ସାରିଦିଅ, କାରଣ ତୁମେ ପରବର୍ତ୍ତୀ ଦିନ ବା ତା ପରଦିନ ମୃତ୍ୟୁବରଣ କରିବ ଏବଂ ମରିଯିବ। ତ ଏହା ଦିବ୍ୟବାଣୀ ଥିଲା, ଭଗବାନଙ୍କର ଯମରାଜ ଦିବ୍ୟବାଣୀ କରିଥିଲେ। ତ ଯେହେତୁ ସେ ଭଲ ଲୋକ ଥିଲେ, ସେଥିପାଇଁ ଦିବ୍ୟବାଣୀ କରିଥିଲେ। ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ସବୁ କାମ ବାକି ରହିଯାଇଛି, ତ କଣ କରିବି? କାଲି ମୁଁ ମରିଯିବି, ନିଶ୍ଚିତ ଭାବରେ ଦିବ୍ୟବାଣୀ ହେଇଛି ତ ମୁଁ ମରିବି, ତ ମତେ କଣ କରିବାର ଅଛି, କେଉଁ କାମ ସାରିବାର ଅଛି ଗୋଟେ ଦିନ ଭିତରେ, 24 ଘଣ୍ଟା ଭିତରେ? ସେ କହିଲେ ଠିକ ଅଛି। ସେ କଣ କଲେ, ନିଜ ଚେହେରା ଭଳି ମୃତ୍ୟୁକୁ ଠକିବା ପାଇଁ, ଯମରାଜକୁ ଠକିବା ପାଇଁ ସେ ନିଜ ଚେହେରା ଭଳି 12 ଗୋଟି ମୂର୍ତ୍ତି ତିଆରି କଲେ, ଯେମିତିକି ପୁରା ସତସତିକା ଲାଗିବ ଯେମିତି ସିଏ ମୂର୍ତ୍ତି ନୁହନ୍ତି, ସେ ମଣିଷ। ଏବଂ ସେ ମୂର୍ତ୍ତି ଗୁଡ଼ିକୁ ଏକ ଧାଡ଼ିରେ ସଜାଇ ରଖିଦେଲେ। ଏତେ ସୁନ୍ଦର ଭାବରେ କରିଥିଲେ ଯେ ଯମରାଜ ବି ଜାଣିପାରିବେନି କୋଉଟା ଅସଲି ଏବଂ କୋଉଟା ନକଲି। ତାଙ୍କ ମନ ଭିତରେ ଥିଲା, ଯେତେବେଳେ ଯମରାଜ ଆସିବେ ମୋତେ ଖୋଜିବା ପାଇଁ, ସେତେବେଳେ ଇଏ ମୂର୍ତ୍ତିଙ୍କ ଭିତରେ ମୋତେ ପାଇବନି ଏବଂ ସମୟ ଗଡ଼ିଯିବ, ମୋର ମରିବାର ସମୟ ଗଡ଼ିଗଲେ ମୁଁ ସବୁଦିନ ପାଇଁ ଅମର ହେଇଯିବି। ତ ବନ୍ଧୁଗଣ, ସେ 12ଟି ମୂର୍ତ୍ତି ଏତେ ସୁନ୍ଦର ଭାବରେ ତିଆରି କରି ରଖିଥିଲେ ଯେ ତାହା ଆଦୌ ଜଣାପଡୁନଥାଏ ଏବଂ ତା ମଧ୍ୟରେ ସିଏ ନିଜେ ନିଜକୁ ରଙ୍ଗ କରି ଛିଡ଼ା ହେଇଗଲେ, ମୂର୍ତ୍ତି ସଦୃଶ ଛିଡ଼ା ହେଇଗଲେ। ଯେତେବେଳେ ଯମଦୂତମାନେ ଆସିଲେ, ସେମାନେ ଦେଖିଲେ ଯେ ଏହା ଭିତରୁ କିଏ ସେ ମୂର୍ତ୍ତିକାର ଯାହାକୁ ଆମେ ଆଜି ନେବା ପାଇଁ ଆସିଛନ୍ତି। ଯଦି ଆମେ ନ ନେଇକି ଯିବା, ତେବେ ଯମରାଜଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ଗାଳି ଶୁଣିବା। ଯଦି ନବା, କେମିତି ନବା? ମୂର୍ତ୍ତି ତ ଭାଙ୍ଗି ହବନି, ଜଣଙ୍କର କାରୁକାର୍ଯ୍ୟକୁ କେବେ ନଷ୍ଟ କରିହବନି, ତାହା ଆମର ଅଧିକାର ନାହିଁ। ତେବେ କଣ କରିବା? ସେମାନେ ମନ ଭିତରେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ମଣିଷକୁ ଗୋଟିଏ ଗୁଣରେ ହରାଯାଇପାରେ, ଗୋଟିଏ ଗୁଣ ମଣିଷକୁ ହରାଇ ଦେଇପାରେ, ତାହା ହେଉଛି ବନ୍ଧୁଗଣ ମୁଁ ଯାହା କହିଥିଲି ଅହଙ୍କାର। ଅହଙ୍କାର ପାଇଁ ମଣିଷ ହାରିଯାଇପାରେ। ତ ସିଏ କହିଲେ ଯେ ଇଏ ମୂର୍ତ୍ତିକୁ ଜାଣିବାକୁ ହେଲେ, କିଏ ମଣିଷ ଜାଣିବାକୁ ହେଲେ, ସେମାନେ କହିବାକୁ ଲାଗିଲେ, ଆହା କେତେ ସୁନ୍ଦର ମୂର୍ତ୍ତି ଗୁଡ଼ା ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ା ହେଇଛି, ଆଖି କେତେ ସୁନ୍ଦର, ନାକ କେତେ ସୁନ୍ଦର। ହେଲେ ବନ୍ଧୁଗଣ, ଏତେ ସୁନ୍ଦରତା ଭିତରେ ଗୋଟିଏ ଖରାପ ରହିଯାଇଛି। ଗୋଟିଏ ଜାଗାରେ ଯଦି ଠିକ କରାଯାଇଥାନ୍ତା, ତେବେ ନିଶ୍ଚିତ ଭାବରେ ଇଏ ମୂର୍ତ୍ତି ଆହୁରି ସୁନ୍ଦର ହେଇପାରିଥାନ୍ତା। ଏତିକି କଥାରେ ବନ୍ଧୁ, ସେ ମୂର୍ତ୍ତି ବେଶରେ ଲୁଚି ରହିଥିବା ମନୁଷ୍ୟ ତାର ନିଜ ଅହଙ୍କାରକୁ ରୋକି ପାରିଲା ନାହିଁ। ସଙ୍ଗେ ସଙ୍ଗେ କହି ଉଠିଲା, ମୂର୍ଖ, ତମେ ମାନେ ମୂର୍ଖ, ସାରା ଦେଶର ବିଦେଶରେ ଯେତେବେଳେ ମୋ ନାଁ ପ୍ରଚାରିତ, ମୁଁ ଜଣେ ପ୍ରସିଦ୍ଧ ମୂର୍ତ୍ତିକାର ଭାବରେ ମୋତେ ସମସ୍ତେ ଜାଣନ୍ତି, ମୋର ପୁଣି ଭୁଲ ହେଇଯିବ? ଭୁଲ ମୋର କେବେ ଭୁଲ ନୁହେଁ, ତେବେ କୁହ କେଉଁଠି ଭୁଲ ଅଛି? ଯମଦୂତମାନେ କହିଥିଲେ, ତୁମର ଭୁଲ ଅଛି ଏଇଠି, କେବଳ ତୁମ ମନ ଭିତରେ ଅହଙ୍କାର ରହିଛି, ଅହଙ୍କାର ଯୋଉଥିପାଇଁ ତୁମେ ଆଜି ଧରା ପଡ଼ିଗଲ। ଯଦି ତୁମ ମନ ଭିତରେ ସେ ଅହଙ୍କାର ଟିକେ ନଥାନ୍ତା, ହୁଏତ ତୁମେ ଆଜି ରହିଯାଇ ପାରିଥାନ୍ତ। କିନ୍ତୁ ସାଧାରଣତଃ ମନୁଷ୍ୟ ମଧ୍ୟରେ ଏ ଅହଙ୍କାର ଲୁକାୟିତ ଭାବରେ ରହିଥାଏ। ମନୁଷ୍ୟ ସମୟ ଆସିଲେ ନିଜ ଅହଙ୍କାରକୁ ଦେଖେଇଥାଏ।
ତ ବନ୍ଧୁଗଣ, ସେଇ ଅହଙ୍କାରକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜ କଣ୍ଟ୍ରୋଲରେ ରଖିପାରିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ମାନବ ନୁହେଁ, ମହାମାନବରେ ପରିଣତ ହେଇପାରିବା। ଆଜିର ଯେଉଁ ମହାପୁରୁଷ ହେଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଅହଙ୍କାରକୁ ସେମାନେ